ବର୍ତ୍ତମାନ ଗାଡ଼ିଟା ପୁରା ଖୋଲା ଖୋଲି ହେଇଗଲା, ଏମିତି ଚେନ୍ଟା ପୁରା ଛିଡ଼ି ଯାଇଛି। ଏଇଟା ପୁରା ଆଜି ଲଗା ହେବ ଚେନ୍ଟା। ଆଉ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳ ହେଇଗଲାଣି 8ଟା 10। ତ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି ଆଉ ଏବେ ଠାକୁର ପୂଜା ସରିଗଲା, ତ ଯାଇକିରି ଖାଇଦେବା। ବହୁତ ଜୋର ଭୋକ ଲାଗିଲାଣି। ତାପରେ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଆମର ଆସିଯାଇଛି ଚୁଡ଼ା, ଅମୁଲ, ଏଇଠି ଚିନି ଫିନି ପକେଇବ, ରେଡ଼ି ଅଛି ଖାଇବାକୁ। ତ ମସ୍ତ ଖାଇଦେବା ସକାଳୁ ସକାଳୁ। ସକାଳୁ ଭୁବନେଶ୍ୱରଟା ଆଜି ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ବି ଲାଗୁଛି, ଦେଖିପାରୁଥିବେ। ଏଇଟା ହେଉଛି ମାନେ 1 ନମ୍ବର ମାର୍କେଟର ପଛପଟା, ମଦର ପବ୍ଲିକ ସ୍କୁଲର ସାଇଡ଼ଟା। ବହୁତ ବଢ଼ିଆ ଲାଗୁଛି କିନ୍ତୁ ଆଜି। ସକାଳୁ ସକାଳୁ ଆସି ପହଞ୍ଚିଗଲି ଗଜପତି ନଗରରେ। ତ ଏଇଠି ମୋର ବହୁତ କାମ ଥିଲା। ଏଇ ଆମର IBR ଗୋଟେ ଅଛି ଏଇଠି। ଏଇ IBR ଗୋଟେ କାମ ଥିଲା, ଜଷ୍ଟ ଏବେ କାମ ସରିଲା। ଆଉ ଏଇ ସାଇଡ଼ଟା ସବୁଠୁ ଭୁବନେଶ୍ୱର ଭଲ ଲାଗେ, କାହିଁକିନା ଏଇଠି ପୁରା ରାସ୍ତା ବହୁତ ଭଲ ଥାଏ, ନିଟ୍ ଆଣ୍ଡ କ୍ଲିନ୍। କାହିଁକିନା ଯେତକ ଅଫିସିଆଲ, ଯେତକ ମାନେ ଭଲ ଭଲ ହୋଟେଲ, ପାର୍କ ଏଇ ସାଇଡ଼୍ରେ ସବୁ ଥାଏ। ତ ସେଥିଲାଗି ଏଇ ରାସ୍ତାଟା ମୋତେ ବହୁତ ଭଲ ଲାଗେ। ସବୁ ପୋଲିସ ସବୁ ଅଫିସର ମାନେ ଏଇଠି ରହୁଛନ୍ତି, ପୋଲିସ ବାଲା ସବୁ ରହୁଛନ୍ତି ଏପଟରେ, ଏସବୁ କ୍ୱାର୍ଟର ସବୁ। ଫାଇନାଲି ଆସି ପହଞ୍ଚିଲୁ ଶହୀଦ ନଗରରେ। ତ ସମସ୍ତେ ଭାବୁଥିବେ ଶହୀଦ ନଗରଟା ଶହୀଦ ନଗର କାହିଁ ଦିଆଯାଇଛି, ସେଠି କ'ଣ ବହୁତ ଲୋକ ଶହୀଦ ହେଇଛନ୍ତି? ସେମିତି କିଛି ନା ନାହିଁ। ଏଇଟା ବହୁତ ପୁରୁଣା ନା, ତ ନାଁଟା ଅଛି ବହୁତ ପୁରୁଣା, ମାନେ ଏଇଟା ଆମେ ବି ଜାଣିନେ କେତେ କେତେ ଅମଳରୁ ଶହୀଦ ନଗର ଅଛି। ତ ଏବେ ଜଷ୍ଟ ଏଠି କାମ ଥିଲା, IDBI bank ପାଖରେ ଜଣେ ସାର୍ଙ୍କୁ ଦେଖା କରିଥିଲା, ତ ସାର୍ଙ୍କୁ ଦେଖା କରିଦେଲି। ତ କାମଟା ମୋର ଯାହା ହଉ ସରିଗଲା ଟାଇମ୍ରେ। ତ ଏଇଠୁ ପୁଣି ଯିବାର ଅଛି ଗୋଟେ ଜାଗାକୁ, ତ ଟିକେ ଟାଇମ୍ ଲାଗିବ, ୱେଟ୍ କରିବି, ତାପରେ ଯାଇକି ଯିବି। କାହିଁକିନା ସେ ଭାଇ ଫୋନ୍ କରିଥିଲେ, ତାଙ୍କର କିଛି କଥା ଅଛି। ତ ଦେଖିପାରୁଥିବ ଶହୀଦ ନଗର ରାସ୍ତାଟା ଏଠି କିନ୍ତୁ ବହୁତ ବଢ଼ିଆ। ଆଜି ଭୁବନେଶ୍ୱର ଏତେ ଷ୍ଟ୍ରାଇକ୍ ଚାଲିଛି ଯେ କେଉଁଠି ପାର୍ଟିବାଲା କଲେଣି, କେଉଁଠି ବସ୍ତି ବାସିନ୍ଦା କଲେଣି, କେଉଁଠି ଆସିକି ଟିଚର୍ ମାନେ କଲେଣି, କେଉଁଠି ଆସି ଆଶା ଦିଦି କଲେଣି। ମାନେ ଏତେ ଷ୍ଟ୍ରାଇକ୍, ମାନେ ଆପଣ ବିଲିଭ୍ କରିପାରିବେନି ଯେ କ'ଣ ପାଇଁ ଷ୍ଟ୍ରାଇକ୍ ହେଉଛି, କ'ଣ ଗଭର୍ଣ୍ଣମେଣ୍ଟ ବୁଝୁନି। ମାନେ ଲୋକଙ୍କୁ ବି ଇରିଟେଡ଼, ରାସ୍ତା ପୁରା ଜାମ୍ ହେଇଯାଉଛି। ତ ଏଇସବୁ ଜିନିଷ କେତେ ଦିନ ଚାଲିବ କହୁନାହାନ୍ତି? ଆମେ ରାସ୍ତା ଗଲାବେଳେ ବହୁତ ଜାମ୍ ହେଉଛି ଭାଇ। ଆମ କହିବା କଥା ଷ୍ଟ୍ରାଇକ୍ ବି ହଉ, କିଛି ମନା ନାହିଁ। କାହାର ମାନେ 100% ଗଭର୍ଣ୍ଣମେଣ୍ଟ ତ ପୁରା କରିପାରିବେନି, କିନ୍ତୁ କିଛି ପୁରା କରିବା ଦରକାର। ଲୋକମାନେ ଯଦି ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ବି ଗଭର୍ଣ୍ଣମେଣ୍ଟ ହେବା ଦରକାର। ତ ରାସ୍ତା ଜାମ୍ ହେଲେ ଲୋକ ତ ଅବଭିୟସଲି ହଇରାଣ ହେବେ। ଗାଡ଼ିରେ ତେଲ ପକାଇଦେବା, ତ ATMଟାରେ ପଇସା ଉଠାଇବା, ସେଇଠି ବହୁତ ଅସୁବିଧା ଅଛି। ଅନଲାଇନ୍ କଲା ବେଳକୁ ମାନେ ଏଠି ବହୁତ ଭିଡ଼ ରହୁଛି। ଏଠି ଉଠେଇଦେବା, ତାପରେ ଯାଇ ପକାଇବା। ଆଉ ଉଠେଇଦେଲି କେତେ ଟଙ୍କା? 100 ଟଙ୍କା ଉଠେଇଲି। ଗାଡ଼ିରେ ପକାଇଦେବା 192 ଟଙ୍କା। 92 ଟଙ୍କା ମୋ ହାତରେ କ୍ୟାସ୍ ଅଛି, ଆଉ 100 ଟଙ୍କାର ଉଠେଇଲି, ମାନେ 192 ପକାଇବା। ଆଉ ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଏଇଠି ପକାଇଦେବା 192 ଟଙ୍କା ପେଟ୍ରୋଲ ପକାଇଦେବା। ବର୍ତ୍ତମାନ ମୋ ଗାଡ଼ିଟା ପୁରା ଖରାପ ହେଇଗଲା, ଚେନ୍ ସକେଟଟା ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଚେନ୍ଟା ପୁରା ଖରାପ ହେଇଥିଲା। ଚେନ୍ଟା ପୁରା ଇଏ ହେଇଗଲା, ତାକୁ ଚେଞ୍ଜ କରିବାକୁ ପଡ଼ିବ। ଭାଇ ବି ଖୋଲାଖୋଲି କରୁଛନ୍ତି। ବର୍ତ୍ତମାନ ଗାଡ଼ିଟା ପୁରା ଖୋଲାଖୋଲି ହେଇଗଲା, ଏମିତି ଚେନ୍ଟା ପୁରା ଛିଡ଼ି ଯାଇଛି। ଏଇଟା ପୁରା ଆଜି ଲଗା ହେବ ଚେନ୍ଟା। ଆଉ ଦେଖିପାରୁଥିବେ, ଗାଡ଼ିଟା ପୁରା ଏମିତି ପୁରା ଖୋଲାଖୋଲି ହେଇଯାଇଛି, ଚକା ଫକା ସବୁ ଖୋଲା ହେଇଯାଇଛି। ତ ବର୍ତ୍ତମାନ ଖାଇଦେବା ପଖାଳ ଭାତ ଆଉ ଆଳୁ ଚକଟା ହେଇଛି, ତ ମିଶେଇ ଖାଇଦେବା। ଆଉ ତ ଦେଖିପାରୁଥିବେ, ଆଜି ଇନ୍ଦ୍ରଧନୁ ପଡ଼ିଛି ଆକାଶରେ। ଏଇ ଯେଉଁ କଲର୍ଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ଇନ୍ଦ୍ରଧନୁ ପଡ଼ୁଛି। କ୍ୟାମେରା ଠିକ୍ସେ ଜଣାପଡ଼ୁନି। ତ ବହୁତ ବର୍ଷ ପରେ ଦେଖିବାକୁ ମିଳିଲା ଇନ୍ଦ୍ରଧନୁଟା। ଏଇ କଲର୍ଟା ପୁରା ଗ୍ରୀନ୍ ହେଉଛି। ତ ଯେମିତିକି ଆମ ଗାଡ଼ି ଖରାପ ହେଇଯାଇଥିଲା, ପୁଣି ସେଠି ଚେନ୍ ସକେଟ୍ ପକେଇଲି ଆଉ ବହୁତ ଲେଟ୍ ହେଇଗଲା। ଜଷ୍ଟ ଆସି ରୁମ୍ ଖିଆପିଆ କରି ସାଙ୍ଗେ ସାଙ୍ଗେ ପୁଣି 10 ମିନିଟ୍ ହେଲା, ପୁଣି କାମ ଅଛି। ତ ଏବେ ରୁମ୍ରୁ ବାହାର ଯାଉଛି। ଆଉ ମାନେ ଗାଡ଼ିଟା ଏବେ ତ ଠିକ୍ଠାକ୍ ଲାଗିବ ଚଲେଇବାକୁ, କାହିଁକିନା ଚେନ୍ ସକେଟ୍ଟା ପଡ଼ିଗଲା, ଏବେ ଆଉ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖିବେ ନା ଖରାଟା ଆଉ ମେଘଟା ଏମିତି ଏମିତି ଲାଗୁଛି। ତ ଏଇ ସମୟଟା ନା ପର୍ଟିକୁଲାର ମୋ ଲାଇଫ୍ରେ ମୋ ଛୋଟବେଳ କଥା ମନେ ପଡ଼େ। ଏମିତି ଖରାରେ ଉଠି ଶୋଇକିରି ଉଠିଥିବୁ, ଯାଇ ବାହାରେ ବୁଲାବୁଲି କରୁଥିବୁ, ସେ ଲାଇଫ୍ ଷ୍ଟାଇଲ୍ଟା ସମଥିଙ୍ଗ ଡିଫରେନ୍ସ ଥିଲା। ତ ସେଇଟା ହିଁ ଆଜି ଫିଲ୍ ହେଉଛି। ଆଉ କେମିତି କେମିତି ଲାଗୁଛି ଆପଣ ଟିକେ କମେଣ୍ଟ କରିଦିଅନ୍ତୁ। ଆଉ ଫାଇନାଲି ଆସି ପହଞ୍ଚିଗଲି ନୀଳକଣ୍ଠ ନଗରରେ। ତ ଏଇଠି ବହୁତ ସାରା କାମ ଥିଲା, ଜଷ୍ଟ କାମ ସରିଲା ଏବେ। ତ ବହୁତ ଜୋର ଶୋଷ ଲାଗୁଛି, ପାଣି ପିଇଦେବା। ତ ପଛପଟ ହେଉଛି DAV school. ଏଇଠି ଭଲ ଜାଗାଟା, ମୋତେ ଏଇଠି ଆସିଲେ ବହୁତ ଭଲ ଜାଗା ଭୁବନେଶ୍ୱର। ଜାଗାଟା ହେଉଛି DAV school. ଏଇଠି ମାନେ ବହୁତ ମାନେ ବଡ଼ DAV ସ୍କୁଲଟା। ଆଉ ଦେଖୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଥିବ, ଯେମିତି ଫରେନ୍ କଣ୍ଟ୍ରି ଦେଖିଲେ ଆପଣ ଲାଗୁଥିବ। ବର୍ତ୍ତମାନ ଆସିଗଲେ ଆମରି ହସ୍ପିଟାଲ। ତ ଏଇଠି ଆସିଥିଲି, କିଛି କାମ ଥିଲା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଆମରିର। ଏଇଟା ସବୁ ପଛ ପଛ ବଡ଼ ବଡ଼ ବିଲ୍ଡିଂ ଅଛି ହସ୍ପିଟାଲଟା। ଆଉ ତ ବର୍ତ୍ତମାନ ସନ୍ଧ୍ୟାବେଳ ହେଇଗଲା, ଚନ୍ଦ୍ରମା ଆସିଗଲା ଆକାଶରେ, ସୁନ୍ଦର ଲାଗୁଛି ଚନ୍ଦ୍ରମା। ଦେଖିପାରୁଥିବେ ଏଇ ଯେଉଁ ବାଉଁଶଟା ବନ୍ଧା ହେଇଛି ଏଇଠି, ମାନେ ଭୁବନେଶ୍ୱର ସବୁଠୁ ବଡ଼ ଗଣେଶ ହେଇଥିଲା। ତ ଏଇଠି ଗଣେଶ ମେଢ଼ ପଡ଼ିସାରିଛି, ବାଉଁଶଟା ଏବେ ଖୋଲାଖୋଲି ଚାଲିଛି ପୁରା। ଆଉ ଷ୍ଟେଜଟା ବନ୍ଧା ହେଇଛି, ଏଇଠି ହେଉଥିଲା ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ସବୁ ହେଉଥିଲା। ତ ଏଇଟା ବି ଖୋଲାଖୋଲି ହେଇଗଲାଣି, ଅଳ୍ପ କିଛି ଅଛି। ତ କାଲି ସୁଦ୍ଧା ଖୋଲାଖୋଲି ହେଇଯିବ କି ରାତିରେ ଆଜି ଖୋଲିଦେବେ ବୋଧେ। ଆଉ ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଇଗଲା ରାତି 10ଟା ହେଇଗଲାଣି। ତ ଆମର ଖାଇବା ପିଇବା ହେଇଗଲା। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.